ପୁଟୁଳି, ନଣନ୍ଦ ପୁଟୁଳି।
ଆରେ, ତୁମେ କାନ୍ଦୁଛ କାହିଁକି? ପ୍ଲିଜ୍ କାନ୍ଦନି ୟାର। ଦେଖ, ଏସବୁ କଥା ଜାଣିଲା ପରେ ଅଙ୍କଲ ଆଣ୍ଟି ମାନେ ମଉସା ମାଉସୀଙ୍କ ରିଆକ୍ସନ କ'ଣ?
ଏଥର ବି ସେମାନେ ମାଉସୀ ଆଗରେ ହାରିଗଲେ, କିଛି ବି କହିଲେନି।
ୟା ପରଠୁ ମୁଁ ଥାଉ ଥାଉ ତାର ମନ ମର୍ଜି ଆଉ ଚାଲିବନି।
ହ୍ୟାଲୋ, ହ୍ୟାଲୋ ପ୍ରାପ୍ତି।
ହେଇ, ଏତେ ରାତିରେ ତୁ କାହା ସହିତ କଥା ହଉଛୁ? ଦେ ସେ ଫୋନ୍ ଦେ ମତେ। କହିଲି ପରା ମତେ, ତୁ ସେ ଫୋନ୍ ଦେ। ହ୍ୟାଲୋ, ତମକୁ ମୁଁ ଶେଷ ଥର ପାଇଁ କହି ରଖୁଛି, ପ୍ରାପ୍ତି ଠାରୁ ତମେ ଦୂରେଇ ରୁହ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ମାଉସୀ, ମାଉସୀ, ଟିକେ ମୋ କଥା ଶୁଣନ୍ତୁ ପ୍ଲିଜ୍।
ହେଇ, କହିଲି ପରା ଫୋନ୍ ରଖ। ପ୍ରାପ୍ତି ବିଷୟରେ ତମର ଚିନ୍ତା କରିବାର କିଛି ଦରକାର ନାହିଁ। ତା ବିଷୟରେ ଚିନ୍ତା କରିବା ପାଇଁ ଘରେ ବହୁତ ଲୋକ ଅଛନ୍ତି।
Hello, hello.
ତୋର ଯୋଉ ସତୀ ସାବିତ୍ରୀ ସ୍ତ୍ରୀ ଖଣ୍ଡକ କାଲି ରାତି ସାରା ସୋମେଶ ଘରେ ହିଁ ଥିଲା। ଝିଅ ଯାଇ ସେପଟେ ସୋମେଶ ସହିତ ରାତି ବିତଉଛି।
ଷ୍ଟାର୍ଟ କରିବା।
କାଲି ରାତି ସାରା ସୋମେଶ ଘରେ ହିଁ ଥିଲା। ସୋମେଶ ଘରେ ହିଁ ଥିଲା, ସୋମେଶ ଘରେ ହିଁ ଥିଲା। ସୋମେଶ ଘରେ ହିଁ ଥିଲା, ସୋମେଶ ଘରେ ହିଁ ଥିଲା। ସୋମେଶ ଘରେ ହିଁ ଥିଲା।
ନାଇଁ ଅପା, ତୁ ଏଠୁ ଚାଲିଯା, ମୁଁ ଖାଇବିନି। ପ୍ଲିଜ ମତେ ଟିକେ ଏକୁଟିଆ ଛାଡ଼ିଦେ ଅପା, ପ୍ଲିଜ।
ପ୍ରିୟାଂଶୁ ବାବୁ, ଆପଣଙ୍କ ସହିତ ବାସ୍ ମୋର 2 ମିନିଟ୍ କଥା ହେବାର ଅଛି।
ମୁଁ ତମ ସହିତ କଥା ହେବାକୁ ଚାହୁଁନି।
ଆରେ ଭାଇ, ମୁଁ ଜଷ୍ଟ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଛି।
କୋଉଥିପାଇଁ ଧନ୍ୟବାଦ?
ଏଇଥିପାଇଁ ଯେ ଆପଣ ପ୍ରାପ୍ତି ସହିତ ଯେମିତି ବିହେଭିୟର କଲେ, ତାଙ୍କୁ ଘରୁ ବାହାର କରିଦେଲେ, ସେଇଥିପାଇଁ ତ ପ୍ରାପ୍ତି ଆଜି ମୋର ହେଇଗଲେ। ଆସ ପ୍ରାପ୍ତି।
ପ୍ରିୟାଂଶୁ, ମୁଁ ତମକୁ ବହୁତ ସୁଯୋଗ ଦେଲି, ହେଲେ ତମେ ତମ ଜିଦ୍ଦିରେ ଅଟଳ ରହିଲ ଆଉ ମୋତେ ଗ୍ରହଣ କଲନି। ବୋଧେ ତମେ ମୋ ପ୍ରେମ ପାଇଁ ଯୋଗ୍ୟ ହିଁ ନଥିଲ। ତମେ କ'ଣ ଭାବୁଛ, ମୁଁ ଏମିତି ଜୀବନ ସାରା କୁଆଁରୀ ହିଁ ରହିଥାନ୍ତି? ସେଇଥିପାଇଁ ମୁଁ ସୋମେଶକୁ ମୋ ଜୀବନ ସାଥୀ ରୂପେ ବାଛି ନେଇଥିଲି।
ପ୍ରାପ୍ତି, ତମେ ମୋ ସହିତ ଏମିତି କେମିତି କରିପାରିଲ? କେମିତି କେମିତି କେମିତି? ମୁଁ ଜାଣିଛି ଇଏ କ'ଣ ପାଇଁ ମୋତେ ଫୋନ୍ କରୁଛି। ପ୍ରାପ୍ତି ଆଉ ନିଜ ବିଷୟରେ ମୋତେ ସଫେଇ ଦେବାକୁ କି ସିଏ କେତେ ସଚୋଟ।
ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ଆଦ୍ୟା ଅପା ସିନା ମୋତେ ପ୍ରିୟାଂଶୁ ବାବୁଙ୍କ ରୁମ୍କୁ ପଠେଇ ଦେଇ ଗାୟତ୍ରୀ ମନ୍ତ୍ର ବୋଲିବାକୁ କହିଲେ, ହେଲେ ସତ କଥା ହେଲା ଏ ବାବୁଙ୍କୁ ଦେଖିଲେ ତ ମୋତେ ବହୁତ ହିଁ ଡର ଲାଗେ।
ଏଇ, ତୁ ଏ ରୁମ୍ ଭିତରକୁ କ'ଣ ପାଇଁ ଆସିଛୁ?
ॐ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ହେଇଠି ଅନେଇଲେ ବାବୁ, ଆଳତି ନେଇକି ମୁଣ୍ଡରେ ମାରିଲେ ଘରର ସବୁ ଅଶାନ୍ତି ଆଉ ସବୁ ରିଷ୍ଟ କଟିଯାଏ। ସେଥିପାଇଁ ଆଳତିଟା ନେଇଯାଆନ୍ତୁ। ଠିକ୍ ଅଛି, ମୁଁ ଏ ଆଳତିକୁ ଏଇଠି ଥୋଇ ଦେଇକି ଯାଉଛି।
ଏଥିରେ ନା ମୋ ରିଷ୍ଟ କଟିବ ନା ମୋ ସମସ୍ୟା ଦୂର ହବ। କହିଲା ନା କ'ଣ ରିଷ୍ଟ କଟିବ, ବରଂ ମୋ ସମସ୍ୟା ଆରମ୍ଭ ହେଲା।
ନେ ତୋ ଫୋନ୍ ନେ। ଆଉ ହଁ, ଗୋଟେ କଥା ମନେ ରଖିଥା, ଆଜିଠୁ ସେ ସୋମେଶ ସହିତ କଥାବାର୍ତ୍ତା କରିବୁନି, ତାଠୁ ଦୂରରେ ରହିବୁ। କାହିଁକିନା ତୁ ଗୋଟେ ବିବାହିତ ନାରୀ ଆଉ ସେ ହେଉଛି ଗୋଟେ ପରପୁରୁଷ।
ମାଉସୀ, ତମେ ବୁଝୁନ କାହିଁକି? ସୋମେଶ ମୋର ଜଣେ ବହୁତ ଭଲ ଫ୍ରେଣ୍ଡ। ମୋ ଅସୁବିଧା ସମୟରେ ସେ ବହୁତ ସାହାଯ୍ୟ କରିଥିଲେ।
ହେଇ, ତୁ ମୋତେ ଆଉ ପାଠ ପଢ଼ାନା। ତୋଠୁ ବୟସରେ ମୁଁ ଢେର ବଡ଼ ଆଉ ମୋର ବହୁତ ଅଭିଜ୍ଞତା ଅଛି। ମନେ ରଖ ପ୍ରାପ୍ତି, ଗୋଟେ ପୁଅ ଆଉ ଗୋଟେ ଝିଅ କେବେ ବି ବନ୍ଧୁ ହେଇ ରହିପାରିବେନି।
ଓଫୋ ମାଉସୀ, ତମେ କୋଉ ଜମାନାରେ ଅଛ? ଯୁଗ ବହୁତ ଆଗେଇଲାଣି। ଆଜିକାଲି ଆଉ ପୁଅ ଝିଅ ଭିତରେ କୌଣସି ତଫାତ୍ ନାହିଁ, ଦି ଜଣ ଯାକ ସମସ୍ତେ ସମାନ।
ତୁ ମୋତେ ଆଉ ଜମାନା ଦେଖାନା, ଏଟା ସବୁ ଜମାନା ପାଇଁ ସତ। କହିଲା କଣ ନା ବନ୍ଧୁ?
ଯେବେ ତୁ ସେ ପ୍ରିୟାଂଶୁ ଘରେ ପେଙ୍ଗେଷ୍ଟ ହେଇକି ଯାଇଥିଲୁ, ସେବେଠୁ ତୋ ମାକୁ ମୁଁ ବାରମ୍ବାର କହିଛି, ଦେଖ ମଧୁ, ପ୍ରାପ୍ତିର ସେ ଟୋକା ସହିତ କିଛିଟା ସମ୍ପର୍କ ଅଛି। ସେତେବେଳେ ତୋ ମା କ'ଣ କହିଥିଲା ଜାଣିଛୁ? ତୋ ମା କହିଥିଲା, ନାଇଁ ଲୋ ଅପା, ସେ ପିଲା ସହିତ ମୋ ଝିଅର କିଛି ବି ସମ୍ପର୍କ ନାହିଁ। ଆଉ ଆଜି କ'ଣ ହେଲା ଦେଖିଲୁ ତ? ତୋର ସେ ଶାଶୁଘର ଲୋକ ବାହାଘରର 6 ମାସ ପୁରିନି ତୋତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲେ। ଆଉ ତୁ ମା ପ୍ରାପ୍ତି, ତୁ ଯୋଉ କହୁଥିଲୁ ତୋର ନଣନ୍ଦମାନଙ୍କୁ ତୁ ବାହାଘର କରିବୁ ବୋଲି, ସେ କଥା କ'ଣ ହେଲା? ନାଇଁ ନାଇଁ, ସେ କଥା କ'ଣ ହେଲା? କାହିଁକି ନା ତୋର ସେ ନଣନ୍ଦମାନେ ବାହା ହେବା ପାଇଁ ଯୋଗ୍ୟ ନୁହନ୍ତି। ତୁ ଯୋଉମାନଙ୍କୁ ଏତେ ଭଲ ପାଉଥିଲୁ, ସେମାନେ ତୋତେ ଶାନ୍ତିରେ ରହିବାକୁ ଦେଲେନି।
Please call me when you free.
କିଏ ମେସେଜ କରିଛି? ସେଇ ଟୋକା ନା? ହଁ।
ହଁ।
ଦେଲୁ ମୋତେ ସେ ଫୋନଟା ଦେ। ଦେ କହୁଛି, ଫୋନଟା ଦେ। ଏଇ ଦେଖ, ତୋ ମୋବାଇଲକୁ ମୁଁ ସୁଇଚ୍ ଅଫ୍ କରିଦେଲି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ତା ଛଡ଼ା ଏତେ ରାତିରେ ତୋତେ ଆଉ କିଏ ଫୋନ୍ କରିବ? ପ୍ରିୟାଂଶୁ ତ ଫୋନ୍ କରିବାର ପ୍ରଶ୍ନ ହିଁ ଉଠୁନି।
ମାଉସୀ, ଫୋନ୍ ଦିଅ।
ନା, ମୁଁ ଫୋନ୍, ଏଇ ଫୋନ୍ ଦେବି।
ଫୋନ୍ ଦିଅ ପରା କହିଲି।
କହିଲି ପରା ଫୋନ୍ ଦେବିନି। ଏଇ ମୋବାଇଲ ପାଇଁ ଏତେ ନାଟ ନା? ଆଜି ରାତିଠୁ ଏଇ ମୋବାଇଲ ମୋ ପାଖରେ ରହିବ, ତୋ ପାଖରେ ନୁହଁ। ଆଉ କିଛି କହିବା ଦରକାର ନାହିଁ। ମୁଁ ଯାହା କହିଲି ସେଇଟା ତୋତେ ମାନି ଚଳିବାକୁ ପଡ଼ିବ।
ମା, ଦେଖ ନା, ମାଉସୀ କେମିତି ତାଙ୍କ ଶାସନ ଆରମ୍ଭ କରିଦେଲେଣି। ମୋଠୁ ମୋ ଫୋନ୍ ନେଇଯାଇଛନ୍ତି। ମା, ତମେ ଏବେ ବି ଚୁପ୍ ଅଛ? ତାଙ୍କୁ କିଛି କହୁନ କାହିଁକି?
ପ୍ରାପ୍ତି, ଅପା ମୋ ଠାରୁ ବଡ଼, ସେ ମୋ କଥା ମାନିବନି। ହେଲେ ମା, ତୁ ତ ମୋ କଥା ମାନିବୁ ନା? ଦେଖ ମା, କାହିଁକି ତୋତେ ଅବୁଝା ହଉଛି କହିଲୁ? ତୋର ସେଇ ଜିଦି ପାଇଁ ଆଜି ତୋର ଏ ଅବସ୍ଥା। ଦେଖ ମା, ମୁଁ ତୋର ଏ ଅବସ୍ଥାକୁ ଆଉ ଦେଖିପାରୁନି। ଶୁଣ, ତୁ ଅପା କଥା ମାନିଯା। ମୋ ଧନଟା ବା, ମୋ ସୁନାଟା ବା, ଯା ତୁ ଶୋଇପଡ଼। କାଲି ଆମେ ଶାନ୍ତିରେ ବସି କଥା ହବା।
ଚନ୍ଦନ ବେବି, ଫୋନ୍ ଉଠାଅ ୟାର, ମତେ ଟେନସନ୍ ହେଉଛି କି ଆସିଯିବ, ଜଲ୍ଦି ଫୋନ୍ ଉଠାଅ।
ହଁ ଡାର୍ଲିଂ, କୁହ।
ଡାର୍ଲିଂ ନା ଛେନା ଗୁଡ଼, ରାଗିଛି ମୁଁ ତମ ଉପରେ। ଆରେ ମୁଁ ତମକୁ ଏପଟେ ଦେଖା କରିବା ପାଇଁ ଛଟପଟ ହେଉଛି, ହେଲେ ତମେ ମୋର ଟିକେ ବି କେୟାର କରୁନ। Seriously, you don't love me. ଆଚ୍ଛା ମୋତେ କହିଲ, ତମେ ଏବେ ଯାଏଁ କୋଉଠି ଥିଲ? ଏତେ କଲ୍ କଲି ମୁଁ, ତମେ ମୋ ଫୋନ୍ କାହିଁ ରିସିଭ୍ କଲନି?
ଆରେ ଅନୁ, ଆକ୍ଚୁଆଲି ମୁଁ ଠାକୁର ପୂଜା କରୁଥିଲି।
ଓକେ ହ୍ୟାଣ୍ଡସମ୍, ବ୍ରେକଫାଷ୍ଟ ସରିଲାଣି?
ତମେ ତ ଜାଣିଛ ଅନୁ, ସକାଳ ଜଳଖିଆରେ ମୁଁ କେବଳ କ୍ଷୀର ହିଁ ପିଏ। ଆଚ୍ଛା ଅନୁ, ତମ ଭାଇ ଭାଉଜଙ୍କ ଡିଭୋର୍ସ ପାଇଁ ମୁଁ ଯୋଉ ଲୟରଙ୍କ କଥା କହୁଥିଲି, ସେ ବିଷୟରେ କ'ଣ ଚିନ୍ତା କଲ?
ଚନ୍ଦନ, ମୁଁ ଆଦ୍ୟାଦିକୁ କହିଛି, ସେ ବି ଶୁଣିକି ବହୁତ ଖୁସି ହେଲା। ଆଣ୍ଡ ମୁଁ ବି ସିଓର ଅଛି କି ତମେ ଯେଉଁ ଲୟରକୁ ଠିକ୍ କରିବ, ସେ ଆମ କେସ୍ ଡେଫିନେଟଲି ବହୁତ ଭଲସେ ଡିଲ୍ କରିବେ। ଆଣ୍ଡ ତମେ ଯେବେ ବି କହିବ, ଆଦ୍ୟା ଦି ଯାଇକି ଲୟରଙ୍କ ସହିତ ଦେଖା କରିବ। ଆଚ୍ଛା ଚନ୍ଦନ, ମୁଁ କ'ଣ ଭାବୁଛି କହିଲ, ଭାଇ ଆଉ ସେ ପ୍ରାପ୍ତିର ଡିଭୋର୍ସ ହେଇଯିବ।
ତମେ ଠିକ୍ କହିଛ ଅନୁ, ଏ ଡିଭୋର୍ସ ହବ, ନିଶ୍ଚୟ ହବ, ଆଉ ତାପରେ ବାହାଘର ବି ହବ।
ଆଚ୍ଛା, ମୁଁ ଦେଖୁଛି ବାହାଘରକୁ ନେଇକି ତମେ ବହୁତ ବ୍ୟସ୍ତ ଅଛ।
ହଁ ଅନୁ, ମୁଁ ତ କେବେଠୁ ସେଇ ଦିନକୁ ଅପେକ୍ଷା କରିକି ବସିଛି, ବ୍ୟସ୍ତ ହେବିନି କେମିତି?
ଚନ୍ଦନ, ମୁଁ ରଖୁଛି, ଆଦ୍ୟା ଅପା ଆସିଲାଣି। Bye bye. ଅପା, ଅପା, ମୋର ତୋ ସହିତ କଥା ଥିଲା। ତୁ ଭାଇ ଆଉ ପ୍ରାପ୍ତିର ଡିଭୋର୍ସ ବିଷୟରେ କ'ଣ ଚିନ୍ତା କଲୁ? ତୁ କିଛି କହିଲେ ମୁଁ ମୋ ଫ୍ରେଣ୍ଡକୁ କହିବି ଆଉ ସେ ଲୟର ସହିତ କଥା ହେବେ।
ହେଇଠି ଦିଦି, ଏ ଡାଇଭର ମାନେ କ'ଣ?
ଦେଖୁଛ ଦେଖୁଛ, ଏ ଗାଉଁଲି କ'ଣ କହୁଛି?
ପିଇସି ମା, ତମେ ବି ନା? ହ୍ୟାଲୋ ପାଗେଳି, ସେଟା ଡାଇଭର ନୁହଁ, ସେଟା ହେଉଛି ଡିଭୋର୍ସ।
କ'ଣ କହିଲେ? ଡାଇଭରସ ନାଇଁ, ଡିଭରସ ନାଇଁ ନାଇଁ, ଠିକ୍ ମୋ ଦ୍ୱାରା ଏସବୁ ହବନି।
ଲୋ, ତୁ ପରା କହୁଥିଲୁ ତୁ ସବୁ କାମ କରିପାରିବୁ, ଏଇଟା କ'ଣ ପାଇଁ କରିପାରୁନୁ? ହାଁ, ଗାଉଁଲି ମଫସଲି ମୂର୍ଖ ପାଠୋଇ କୋଉଠିକାର, କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛ କେଜାଣି।
ତମେ ମାନେ ମତେ ସମସ୍ତେ ଚିଡ଼ଉଛ ନା, ମୋ କଥାରେ ହସୁଛ।
ଆରେ ପିଇସି ମା, ତମେ ବି ନା। ଆରେ ତିତଲି, ତିତଲି, ଅନୁ, ମୁଁ ଯାଇ ଟିକେ ଦେଖୁଛି ହେଲା।
ମୁଁ ଏଇଠି ଆଉ ରହିବିନି, ଆମ ଗାଁକୁ ଚାଲିଯିବି। ମୁଁ ସେଇଠି ଥିଲି, କେତେ ଖୁସିରେ ଥିଲି, ହେଲେ ଏଠି ମୋତେ ଜମାରୁ ବି ଭଲ ଲାଗୁନି। ହଁ, ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ମୋ ଗାଁକୁ ଚାଲିଯିବି,
ତିତଲି, ଆରେ କ'ଣ ହେଲା? ତୁ କୁଆଡ଼େ ବାହାରିଛୁ?
ଆମ ଗାଁକୁ।
ସେ ଦେ ଦେ ବାକ୍ସ ଦେ, ଛାଡ଼ ଛାଡ଼।
ଆଦ୍ୟା ଦିଦି,
ଏବେ କହ, ତୋର କ'ଣ ଅସୁବିଧା ହେଇଛି?
ଆଦ୍ୟା ଦିଦି, ସତ କଥା ହେଲା ଏ ଘରେ ରହିବାକୁ ମୁଁ ଯୋଗ୍ୟ ନୁହେଁ। ମୁଁ ଗୋଟେ ଗାଉଁଲି ଝିଅ। ଏଠିକାର ଚାଲିଚଳଣ, ଖାଇବା ପିଇବା, ହାବଭାବ ଆମ ଗାଁ ଠାରୁ ବହୁତ ଅଲଗା। ସହରାଞ୍ଚଳର ରଙ୍ଗଢଙ୍ଗ ମୁଁ କିଛି ବି ବୁଝିପାରୁନି। ମୁଁ ଜାଣିଛି ଯେ ମୁଁ ତମମାନଙ୍କ ଭଳିଆ ପାଠଶାଠ ପଢ଼ିନି, କାହିଁକି ନା ଆମ ଗାଁରେ ହିଁ ସ୍କୁଲ ହିଁ ନଥିଲା, ଆଉ ମୋ ବାପା ତ ମୋତେ ବାହାରକୁ ପାଠ ପଢ଼ିବାକୁ ଛାଡ଼ିଲେନି। ଏଥିରେ ମୋର କ'ଣ ଦୋଷ ଯେ ସମସ୍ତେ ଖାଲି ସବୁ କଥାରେ ମୋ ଉପରେ ହସୁଛନ୍ତି ଆଉ କହୁଛନ୍ତି ମୁଁ ପାଠ ପଢ଼ିନି, ମୂର୍ଖ ଗାଉଁଲି ଝିଅ।
ନାଇଁ ତିତଲି, ତତେ ଯିଏ ଯାହା କହୁଛି କହୁ, ହେଲେ ମୁଁ ଜାଣିଛି ତୋ ବହୁତ ଭଲ, ତୋ ମନ ବହୁତ ସଫା। ତୁ ଯେବେଠୁ ଏ ଘରକୁ ଆସିଲୁଣୁ ସମସ୍ତେ ବହୁତ ଖୁସି ଅଛନ୍ତି। ଖାଲି ପ୍ରିୟାଂଶୁର ଦେହଟା ଟିକେ ଭଲ ନାହିଁ। ଦେହ ତ ଭଲ ନାହିଁ, ତା ମନଟା ବି ଭଲ ନାହିଁ। କେଜାଣି କାହା ନଜର ତାକୁ ଲାଗିଗଲା। ହେଲେ ତୁ ଆମ ଘରକୁ ହସ ଖୁସି ଧରିକି ଆସିଛୁ, ସମସ୍ତଙ୍କ ମନ ଖୁସିରେ ଭରି ଦେଇଛୁ। ଆଉ ମୁଁ ଜାଣିଛି ତୁ ଆମ ଘରକୁ ଆସିଛୁ ମାନେ ଆଗକୁ ଆମର ସବୁ ଠିକ୍ ହେଇଯିବ, ଆଉ ପ୍ରିୟାଂଶୁ ବି ଭଲ ହେଇଯିବ। ଏଇ, ଏମିତି ମୁହଁଟା କାହିଁକି ଶୁଖେଇଛୁ?
ଏବେ ତ ହସିଦେ। ହସିବୁନି? ହଁ, ଏଇଠି ହସିଲା, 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 ହସିଦେ, ହସିଦେ, ହସିଦେ।
ତୁ ଏସବୁ କ'ଣ କରୁଛୁ ଅପା? ତା ମୋବାଇଲ ତାଠୁ କାଇଁ ନେଇ ଆସିଲୁ?
ହଁ, ମୁଁ ତାଠୁ ମୋବାଇଲଟା ଛଡ଼େଇକି ନେଇଥିଲି ଏଇଥିପାଇଁ ଯେ ସେ ପାଗଳାଟାକୁ ସାଙ୍ଗ ବୋଲି କହୁଛି। କ'ଣ ତ ତା ନାଁଟା, ସୋମେଶ। ସେ ଯେମିତି ରାତିରେ ଆଉ ଫୋନ୍ କରିବନି, ସେଇଥିପାଇଁ ତା ହାତରୁ ମୁଁ ଫୋନ୍ଟା ଛଡ଼େଇକି ନେଇଥିଲି। ହେଲେ ସକାଳେ ତା ରୁମ୍ରେ ନେଇ ମୁଁ ମୋବାଇଲଟାକୁ ଥୋଇ ଦେଇକି ଆସିଛି।
ଅପା, ତତେ ମୁଁ କ'ଣ କହିବି ମୁଁ କିଛି ବୁଝିପାରୁନି। ତୁ ଜାଣିନୁ ମୋ ଝିଅଟା କେତେ ଟେନସନରେ ଅଛି, ସେ କେତେ କଷ୍ଟରେ ଜୀବନ ବିତଉଛି, ଆଉ ତୁ ସେଥିରେ ତା ଉପରେ କଡ଼ା ଶାସନ ଜାରି ରଖିଛୁ, ଯେମିତିକି ବୋଝ ଉପରେ ଲଳିତା ବିଡ଼ା। ଅପା, ତୁ ଏସବୁ କ'ଣ ଠିକ୍ କରୁଛୁ?
ତୁ ଠିକ କରିଛୁ? ଆଜି ସେ ଯାହା ବି କରୁଛି, ଯାହା ବି କହୁଛି, ସେ ସବୁ ପାଇଁ ତୁ ଦାୟୀ। ତୁ ତା ମୁହଁକୁ ବଢ଼େଇଛୁ। ଆଗରୁ ଯଦି କଡ଼ା ଶାସନ କରିଥାନ୍ତୁ, ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ତୁ ଏସବୁ ବେକାର କଥା କହୁଛୁ ଅପା। ମୋ ଝିଅକୁ ମୁଁ ଯେତେ ସ୍ନେହ ଆଦର ଦେଇକି ବଢ଼େଇଲେ ବି ମୁଁ ଜାଣିଛି ମୋ ଝିଅ କେବେ ବି ଭୁଲ କାମ କରିବନି।
ଏଇଟା ହିଁ ତୋର ଦୋଷ। ଜଣେ ଠିକ କହିଲେ ବି ତାକୁ ତୁ କେବେ ବି ଗ୍ରହଣ କରିବୁନି। ତୁ ଭାବୁଛୁ ତୁ ଯାହା କହୁଛୁ ସେଇଟା ସବୁବେଳେ ଠିକ। ମାତୃଗୁଣେ ଦୁହିତା,